ପୁରୁଣା ବର୍ଷକୁ ବିଦାୟ, ନୂଆ ବର୍ଷକୁ ହେବ ସ୍ୱାଗତ। ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେଲାଣି ପ୍ରବଳ ଭିଡ଼। ବର୍ଷର ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସମାଗମ ସମ୍ଭାବନା। ଭକ୍ତଙ୍କ ଭିଡ଼କୁ ଦେଖି ରାତି 1ଟାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଦର୍ଶନ। କାଲିଠାରୁ ନୂଆ ଢଙ୍ଗରେ, ନୂଆ ବ୍ୟବସ୍ଥାରେ ଶ୍ରୀମନ୍ଦିରକୁ ପଶିବେ ଭକ୍ତ। ଶାଳୀନତାପୂର୍ଣ୍ଣ ପୋଷାକରେ ଶ୍ରୀମନ୍ଦିରରେ ହେବ ପ୍ରବେଶ। ଗତ 2 ମାସ ଧରି ଏନେଇ ସଚେତନ କରାଇ ଆସିଥିଲା ଶ୍ରୀମନ୍ଦିର ପ୍ରଶାସନ। ସେହିପରି କାଲିଠାରୁ ଶ୍ରୀମନ୍ଦିରରେ ପାନ, ଗୁଟଖା ଏବଂ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ନିଷିଦ୍ଧ ହେବ।
ଭବିଷ୍ୟତରେ ଯେତେବେଳେ ଆସୁଛନ୍ତି, ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ଆସନ୍ତୁ। ମହାପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣ ଭାବ, ଭକ୍ତି ଭାବକୁ ପ୍ରକଟ କରିକି ସେମାନେ ଆସନ୍ତୁ। ଆଉ ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଆମେ ଅଲରେଡ଼ି ପଦକ୍ଷେପ ଆରମ୍ଭ କରିଛୁ।
ଏଇଟା କେଉଁ କ୍ଲବ ଘର ନୁହଁ କି ଆଖଡ଼ା ନୁହଁ ଯେ ମନ ଇଚ୍ଛା ଡ୍ରେସ୍ ପିନ୍ଧିବେ। ଏଇଟା ଝିଅମାନେ ବି ପୁଅମାନେ ନିଜର ଶାଳୀନତା ରଖି ପିନ୍ଧିକି ଆସନ୍ତୁ।
बहुत बढ़िया डिसीजन है। हम अपील करते हैं कि हर कोई फुल पैंट या धोती पहन के आए, हाफ पैंट पहन के ना आए मंदिर में।
ନୂଆ ବର୍ଷରୁ ନୂଆ ବ୍ୟବସ୍ଥାରେ ହେବ ଦର୍ଶନ। ନୂଆ ଏସି ସେଡ୍ ଦେଇ ଦର୍ଶନ କରିବାକୁ ଯିବେ ଭକ୍ତ। ଆଜି ପରୀକ୍ଷାମୂଳକ ଭାବେ ନୂଆ ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ଛଡ଼ାଯାଇଛି। ସେଠାରେ ଏକକାଳୀନ 5000 ଭକ୍ତ ବିଶ୍ରାମ ନେଇପାରିବେ। ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥିବା ବେଳେ ଭକ୍ତ ଏସି ସେଡ୍ରେ ବିଶ୍ରାମ ନେଇପାରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ଏସି, ପାନୀୟ ଜଳ, ବସିବା ପାଇଁ ଚେୟାର, ଶୌଚାଳୟ ଆଦିର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ହୋଇଛି। ମହିଳା, ଛୋଟ ପିଲା ଏବଂ ଦିବ୍ୟାଙ୍ଗମାନଙ୍କ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ନୂଆବର୍ଷ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା।
କେମିତି ସେମାନେ ବସିବେ, କେମିତି ବସିବା ଟାଇମ୍ରେ କ୍ରସିଂ ହେବ, ସେଇଟା ଆମର ସକ୍ସେସଫୁଲ୍ ଟ୍ରାଏଲ୍ ରନ୍ ହେଇଛି। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ଭଲରେ ସବୁ ଦର୍ଶନ କରିବେ। ଏଠି ଦୁଇଟା special rows senior citizen, specially abled जो ଅଛନ୍ତି और जो लेडीज जो ଚାଇଲ୍ଡ को କ୍ୟାରି କରୁଛନ୍ତି, ତାଙ୍କର ପାଇଁ ରଖା ହେଇଛି। ମଲ୍ଟିପଲ୍ ପଏଣ୍ଟସ୍ କଣ୍ଟିନଜେନ୍ସି ଇଭାକୁଏସନ୍ ରଖା ହେଇଛି। ଦୁଇଟା ସର୍ଭିସ ଲେନ୍ ରଖା ହେଇଛି, ପାଣି और ନିମ୍ବୁ ପାଣି ସବୁ ଦେବାକୁ।
ସିନିୟର ସିଟିଜେନ୍ ମାନଙ୍କ ପାଇଁ ତ ବହୁତ ବଢ଼ିଆ ହେଇଛି, ମାନେ ସିଟିଂ ବି ଅଛି, ଠିଆ ହେଇକି ବସି ବି ପାରିବେ। ସିନିୟର ସିଟିଜେନଙ୍କ ପାଇଁ ବହୁତ ବେନିଫିଟେଡ଼ ଅଛି।
ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ଲାନ୍। ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ବେଳାଭୂମିରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି 90 ପ୍ଲାଟୁନ୍ ଫୋର୍ସ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହିତ ପିଣ୍ଟୁ ସାହୁ ଓ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।